ଯଦି ପେଟ୍ରୋଲରେ 5% ଇଥାନଲ ମିଶିଲା, ତେବେ ସେଇଟା ହେଇଯିବ E5। ସେମିତି ଯଦି 10% ପେଟ୍ରୋଲରେ ମିଶିଲା ଇଥାନଲ, ସେଇଟା ହେଇଯିବ E10। ଯେମିତି ଏଇଟା ହେଉଛି E20, ମାନେ ପେଟ୍ରୋଲରେ 20% ମିଶୁଛି ଇଥାନଲ। ଆଉ ଭାରତ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଭବିଷ୍ୟତରେ E100 ଯୋଜନା ବି ଆମର ଲାଗୁ ହେବ।
ହଁ, ଇଏ ତ ଭାରି ବଢ଼ିଆ ହବ। କୁହନ୍ତୁ, ପେଟ୍ରୋଲ ଦର କମିଯିବ। ତୁ କହ, ତୁ ପ୍ରଥମେ କେତେ ଟଙ୍କା ପେଟ୍ରୋଲ
ଭିଜୁଆଲ ପର୍ଯ୍ୟନ୍ତ ବାଇଟ୍ କରିସାରିଲେଣି।
60 ଟଙ୍କା। ତାପରେ ହେଲା କେତେ? 70 ଟଙ୍କା। ତାପରେ ହେଲା 80 ଟଙ୍କା। ଏମିତି ବଢ଼ି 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 108 ଟଙ୍କାରେ ଲାଗିବ।
ଯିବ।
E20 ଆସିବ, ପେଟ୍ରୋଲ ଦର କମିବ ଏବଂ ବାୟୁ ପ୍ରଦୂଷଣ ସିଏ ସବୁ ଦୂର ହବ।
ଆରେ ବାଃ, ଏ ସରକାର ତ ଆମ ପାଇଁ ବଢ଼ିଆ ଯୋଜନା। ଆବେ, ସରକାର ବଢ଼ିଆ କାମ କରିନାହାନ୍ତି, ଆମ ସମସ୍ତଙ୍କୁ ଲୁଟିବା ପାଇଁ ଗୋଟେ ନୂଆ ଚକ୍ରାନ୍ତ କରିଛନ୍ତି।
ଚକ୍ରାନ୍ତ?
ହଁ, ଶୁଣ, ଏବେ E20 ଯୋଜନା ଲାଗୁ ହେଇସାରିଲାଣି, ସବୁ ପେଟ୍ରୋଲ ପମ୍ପରେ E20 ତେଲ ବି ମିଳୁଛି। ଏବେ ପେଟ୍ରୋଲ ରେଟ୍ କେତେ ଅଛି?
108 ଟଙ୍କା।
108 ଟଙ୍କା। କମିଲା ନା ବଢ଼ିଲା? ସେଇଆ ତ ରହିଲା, ଆଉ କମିଲା ବି ବଢ଼ିଲା। ଆଉ ତାହେଲେ E20 ଲାଗିକି ଲାଭ କଣ? ତୁ କହ, ଏବେ ପିଓର ପେଟ୍ରୋଲର ରେଟ୍ କେତେ?
ଏବେ ତ କେତେ, 160 ଟଙ୍କା ଅଛି।
ଆଗରୁ କେତେ ଥିଲା?
110 ଟଙ୍କା।
ଏବେ କେତେ ଟଙ୍କା ବଢ଼ିଛି?
ଏ 50 ଟଙ୍କା ବଢ଼ିଯାଉଛି।
ହଁ, ଏବେ E20 ଯୋଜନା ଆସିକି ବି ଆମର ଫୁଏଲ ପେଟ୍ରୋଲ 108 ଟଙ୍କା ଅଛି, 150 ଟଙ୍କା ଅଛି, ଆଉ ତୋର ପେଟ୍ରୋଲ ମିଳୁଛି 108 ଟଙ୍କା। ହେଲେ ପଇସା ବଢୁଛି ନା କମୁଛି?
କମୁଛି କାଇଁ?
ଭାଇ, କ'ଣ କରୁଛ?
1 ବିଲିୟନ ଡଲାରର ଇଥାନଲ ଇମ୍ପୋର୍ଟ କରିବେ।
ଯୋଉ ସରକାର ଆମକୁ, ଆମ ଦେଶକୁ ପ୍ରଦୂଷଣ ମୁକ୍ତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏବେ ସେଇ ସରକାର ଇଥାନଲ ତିଆରି କରିବା ପାଇଁ ଆମ ଦେଶକୁ ପ୍ରଦୂଷିତ କରୁଛନ୍ତି।
ଏ କିପରି?
ଇଥାନଲ ପ୍ରଡକ୍ସନ ଫ୍ୟାକ୍ଟ୍ରି ଆଖପାଖ ଅଞ୍ଚଳଗୁଡ଼ିକ ଯେଉଁ କାର୍ବନ ଡାଇଅକ୍ସାଇଡ ବାହାରୁଛି, ସେଥିରେ ବହୁତ ଦୂଷିତ ହେଉଛି ଓ ସେଇଠାର ଲୋକମାନେ ଶ୍ୱାସ ରୋଗ ଭଳି ବହୁତ ପ୍ରକାର ରୋଗର ଶିକାର ହେଉଛନ୍ତି। ତେବେ ଆପଣମାନେ ହିଁ କୁହନ୍ତୁ, ଆମେମାନେ ପ୍ରଦୂଷଣ ମୁକ୍ତ ହେଲେ କେମିତି?
ହଁ ଆଜ୍ଞା, ସମସ୍ୟା ସୃଷ୍ଟି ହୁଏ, କିନ୍ତୁ ଯେତେବେଳେ ସମସ୍ୟା ସୃଷ୍ଟି ହୁଏ, ସମାଧାନ ବି ଥାଏ। ଯଦି ଏଠି ସମସ୍ୟା ହେଉଛି ଇଥାନଲ, ତାହେଲେ ସମାଧାନ ହେଉଛି ବିଦ୍ରୋହ।
କ'ଣ ଖାଲି
ଆମେମାନେ ସମସ୍ତେ ଏକତ୍ରିତ ହେବା, ୟା ବିରୁଦ୍ଧରେ ବିଦ୍ରୋହ କରିବା। ତେବେ ସରକାରଙ୍କୁ ମୋର ଗୋଟିଏ ପ୍ରଶ୍ନ।
ସରକାର, ତମେ ଉତ୍ତର ଦିଅ, ଆତ୍ମନିର୍ଭରଶୀଳ ଭାରତ କୋଣାର୍କ
ମାନେ 0.5%, ମାନେ ଆପଣଙ୍କର 100 ml ଯଦି 1 ml ବି ଅଧା ବଢ଼ିଗଲା, ତାହେଲେ ସେ ଇଥାନଲଟାକୁ ଅଲଗା କରିଦେବ। ତ ଆମେ ଯେଉଁ ନେଲୁ, ଏଇଟା 105 ml ହେଇଗଲା। ବାସ୍ 10 15 ml ଅଲଗା ହେଇଗଲା। ଠିକ୍ ଅଛି, 140 ml ହେଲା, ମାନେ 35 ml ପାଣି ମିଶିଲା। 35 ml ଆମେ ପାଣି ମିଶାଇବୁ। 35 ml ପାଣି ମିଶେଇଲା ବେଳକୁ କୋଉଠି ଗଲା? ଏଇଟା 50 ml ପହଞ୍ଚିଗଲା। ମାନେ ଆରାଉଣ୍ଡ 15% ଇଥାନଲ ପ୍ରଡ୍ୟୁସ୍ ହେଇଗଲା ମିକ୍ସଚର। ହେଲେ ଏଇ ଯେଉଁ ମିକ୍ସଚରଟା ଦେଖୁଛନ୍ତି, ଏ ମିକ୍ସଚରଟା କ'ଣ ହେବ? ଏ ମିକ୍ସଚରଟା ପାଣି ଆଉ ଇଥାନଲ ଅଲଗା ହେଇଗଲା, ପେଟ୍ରୋଲଟା ଉପରେ ରହିଲା। ଇଏ ପେଟ୍ରୋଲ ଆପଣଙ୍କର ଟ୍ୟାଙ୍କରେ ଯିବା ପୂର୍ବରୁ ଏ ପାଣି ଆଉ ଇଥାନଲ ମିକ୍ସଟା ଯିବ। ଏ ପାଣି ଇଥାନଲ, ଆପଣ ଜାଣିଛନ୍ତି, ଇଞ୍ଜିନରେ ପାଣି ଇଥାନଲ ପଶିଲେ କ'ଣ ହେବ? ପାଣି ପଶିଲେ କ'ଣ ହେବ? ଇଞ୍ଜିନ୍ ସିଜ୍ ହେବ। ଗୋଟେ ପେଟ୍ରୋଲ ପମ୍ପରେ 10,000 ଲିଟର ଯଦି ଥିବ ପେଟ୍ରୋଲ E20, 1500ରୁ 2000 ଲିଟର ଭଳିଆ ଇଥାନଲ ଥିବ। ପୁରା clean and clear, crystal clear ethanol plus water ଆଉ ରହିଲା ପେଟ୍ରୋଲ। ତ ଏଇଟା ଆଜ୍ଞା ହେଇଯିବ ବର୍ଷେ ପରେ, 6 ମାସ ପରେ ମ୍ୟାକ୍ସିମମ୍। ଏଇଟା ଏମିତି କଲର୍ ଚେଞ୍ଜ, ଏତିକି ହେଲା ପିଓର ପେଟ୍ରୋଲ କି ଇଥାନଲ, ଆମେ ବି ଜାଣିପାରୁନୁ ଏଇଟା କ'ଣ। ତ ସାଙ୍ଗମାନେ, ଜିନିଷ ହେଲା ଏଇଆ ଯେ ଆପଣ ଯେତେବେଳେ ପେଟ୍ରୋଲ ଆଉ ଇଥାନଲ ଅଲଗା ହେଇଯାଉଛି, ଇଥାନଲଟା ତଳେ ବସିଯାଉଛି। ଇଥାନଲଟା ହିଁ ଯାଇକି ଆପଣ ଗାଡ଼ିରେ ଫାଷ୍ଟ ଇଞ୍ଜିନରେ ପଶିବ, ତାପରେ ପେଟ୍ରୋଲ ପଶିବ। କିଛି ନହେଲେ ଯେଉଁମାନେ ପେଟ୍ରୋଲ ପମ୍ପ ଡିଲର, ତାଙ୍କର ବି ସେଇ ବଡ଼ ବଡ଼ ଟ୍ୟାଙ୍କରେ ଇଥାନଲଟା ତଳେ ହେଇଯିବ। ଆପଣ 10,000 ଲିଟର, 20,000 ଲିଟର ପେଟ୍ରୋଲ ଯାହା ଥିବ E20, ତାଠୁ 1500, 2000 କି 4000 ଲିଟର ଆପଣଙ୍କର ତଳେ ପଳେଇବ। ତାପରେ ସେମାନେ ବିକିବେ ଆପଣଙ୍କୁ ଇଥାନଲ ୱାଟର, ଆପଣ ଶୋଧିବେ। ଏବେ ଡିଲର ମାନେ କ'ଣ କରିବେ? ଆପଣ ଇଥାନଲଟାକୁ ବାହାର କରିବେ। ତାକୁ ବାହାର କରିବା ପାଇଁ କ'ଣ କରିବେ? ଆଗ ପେଟ୍ରୋଲଟାକୁ ବାହାର କରିବେ। ପେଟ୍ରୋଲ ବାହାର କରିବେ, ଗୋଟେ ଜାଗାରେ ରଖିବେ, ତାପରେ ଇଥାନଲ ପାଣିଟା ବାହାର କରିବେ, ଫେର ଆଉ ପେଟ୍ରୋଲଟା ଢାଳିବେ। ଏ ଚକ୍କରରେ କେତେ ପେଟ୍ରୋଲ ଇଭାପୋରେଟ୍।
ସରକାର କହୁଛନ୍ତି ଗାଡ଼ି ତ ଖରାପ ହେବ, ଲୋକ ତ ଅଭିଯୋଗ କରୁଛନ୍ତି। ଦେଖନ୍ତୁ, E20 fuel ପ୍ରଥମେ ଆରମ୍ଭ।
ୟୁଜ୍ ହେଲା ଲାର୍ଜ ସ୍କେଲରେ ବ୍ରାଜିଲ। ଆପଣ ବ୍ରାଜିଲ E20 କି ଇଥେନଲ୍ ଫ୍ୟୁଲ୍ ୟୁଜ୍ ଖାଲି ଆପଣ ଗୁଗଲରେ କରିଦିଅନ୍ତୁ, AI ମୋଡ଼କୁ ଯାଆନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ସେମାନେ କେମିତି ତାକୁ ଡେଭଲପ୍ କରିଥିଲେ, କେତେ ବର୍ଷ ନେଇଥିଲେ, ଯେଉଁ ପୁରୁଣା ଗାଡ଼ି ଥିଲେ ସେ ନୋଟିସ୍ ପିରିୟଡ଼ ତାଙ୍କର କେତେ ଥିଲା, ପାଖାପାଖି 10 ବର୍ଷ। ସେ ଯେଉଁ ଡିସିସନ୍ ନେଲେ ଯେ ଆଗକୁ E20ଟାକୁ ମିଶେଇବେ, ତ ମିଶ୍ରଣ ଯେଉଁ ହେବ 80 20 କି 10ରୁ ଆରମ୍ଭ ହେବ, E10ରୁ ଆରମ୍ଭ, E20, E27, E32 ଯାଇ ଗଲେଣି। ତ ତା ପାଇଁ ସେ କେତେ ସମୟ ଦେଇଥିଲେ। ଯେଉଁ ପୁରୁଣା ଗାଡ଼ି ଗୁଡ଼ା ଯେତେବେଳେ ଆଉଟଡେଟେଡ଼ ହେଇଯାଇଥିବ, ସେତେବେଳକୁ ଏଇଟା ଇମ୍ପ୍ଲିମେଣ୍ଟ ହେବ। ମାନେ ପାଖାପାଖି ନୋଟିସ୍ ପିରିୟଡ଼ 10 ବର୍ଷ ଥିଲା। ଆମର ନୋଟିସ୍ ପିରିୟଡ଼ 2026 ନା 27 ନା 28 ଏମିତି କ'ଣ ଦେଇଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇଗଲା 2025। ଆଉ କେବେଠୁ ହେଲାଣି, ଆମକୁ ନ କହିକି କରିଥିଲେ। ମୋର ଏତିକି ମନେ ରଖିଥାନ୍ତି, ଆମର Indian government ethanol mix ଯେତେବେଳେ ଫ୍ୟୁଲ୍କୁ ଆମକୁ ନ ଜଣେଇକି ଇମ୍ପ୍ଲିମେଣ୍ଟ ହେଇଥିଲା, ଆମେ ଜାଣିଲା ବେଳକୁ ଲେଟ୍ ହେଇସାରିଥିଲା, ଆମେ ଯେତେବେଳକୁ ଆମ ଗାଡ଼ିରେ ପକେଇ ସାରିଲେଣି। ତ 2023 ଆଗରୁ ଯେତେବେଳେ ଗାଡ଼ି ସେ E20 କମ୍ପ୍ଲାଏଣ୍ଟ କହୁଛନ୍ତି, E20 କମ୍ପ୍ଲାଏଣ୍ଟ କାହିଁକି ହେବ? କ'ଣ ସେଥିରେ ଦୋଷ ଅଛି E20 କମ୍ପ୍ଲାଏଣ୍ଟ ହେବା ଦରକାର? ଯଦି ଫ୍ୟୁଲ୍ଟା ଏତେ ପିଓର, ତ କମ୍ପ୍ଲାଏଣ୍ଟ ହେବା ପାଇଁ ନ୍ୟୁ କମ୍ପୋନେଣ୍ଟସ୍ କାହିଁକି ଦରକାର? ତା ଭିତରେ କ'ଣ ପ୍ରୋବ୍ଲେମ୍ ଅଛି ଯେ ନୂଆ ଗାଡ଼ିରେ ନୂଆ ସେ ଯେଉଁ ନୂଆ ତିଆରି ଜିନିଷ ଅଛି ଆଉ ପୁରୁଣା ଗାଡ଼ିରେ ସେଇଟା ନାହିଁ? ଆଉ ଯଦି ନାହିଁ, ତମେ କେମିତି ତା ଉପରେ ଇମ୍ପ୍ଲିମେଣ୍ଟ କଲ, ତାପରେ ଥୋପିଲ କ'ଣ ପାଇଁ? ତ ନୂଆ ଇଞ୍ଜିନରେ ନୂଆ କିଛି ତ ଅଛି ନା ଟେକ୍ନୋଲୋଜି, କାହିଁକିନା ଲେଖୁଛି E20 କମ୍ପ୍ଲାଏଣ୍ଟ, ତାମାନେ 2023 ଆଗରୁ E20 କମ୍ପ୍ଲାଏଣ୍ଟ ନୁହଁ, ତ କିଛି ତ ନୂଆ ଅଛି ନା ତା ଭିତରେ। ତ ଆପଣ କେମିତି ଫୋର୍ସ କଲେ ଯେ ଫ୍ୟୁଲ୍ଟା ତା ଭିତରକୁ ବି ଯିବ, ସେ ଇଞ୍ଜିନକୁ ଯିବ? ଦେଖନ୍ତୁ, ମୁଁ ହାଇଲି କ୍ୱାଲିଫାଇଡ଼ ପାଇଲଟ୍ ଜଣେ। ଆମର ସବୁଠୁ ମୋଷ୍ଟ ପ୍ରେସିୟସ୍ ଜିନିଷ ଆମର କ୍ୟାରିୟରରେ ହେଉଛି ଫ୍ୟୁଲ୍। ମୋ ଟ୍ରେନିଂ ନେବା ବେଳେ ବି, ମୁଁ ଯେତେବେଳେ 1999ରୁ ଟ୍ରେନିଂ ନେବା ଆରମ୍ଭ, ତା ଆଗରୁ ତ ମୁଁ ପାଖାପାଖି 25 ବର୍ଷ ଏଭିଏସନରେ ବିତେଇଛି। ଆଉ ଆମର ସବୁକିଛି ନିର୍ଭର କରେ ଫ୍ୟୁଲ୍ ଉପରେ। ଫ୍ୟୁଲ୍ କ୍ୱାଲିଟି, କ୍ୱାଣ୍ଟିଟି, କେଉଁ କେଉଁ ଗ୍ରେଡ଼ର ଫ୍ୟୁଲ୍ ଯାଉଛି କେଉଁ ଇଞ୍ଜିନ୍କୁ। ହେଲିକପ୍ଟର ଫ୍ୟୁଲ୍ ଅଲଗା, ମୋ ଟ୍ରେନର ଏୟାରକ୍ରାଫ୍ଟର ଫ୍ୟୁଲ୍ ଅଲଗା, ମୋର ଯେଉଁ ଆଡ଼ଭାନ୍ସ ଇଞ୍ଜିନ୍ର ଫ୍ୟୁଲ୍ ଅଲଗା, ତାପରେ ଯେତେବେଳେ ମୁଁ କମର୍ସିଆଲ ପାଇଲଟ୍ ହେଇକି ଉଡ଼େଇଲି ସେଥିର ଫ୍ୟୁଲ୍ ଅଲଗା, ତାର ଗ୍ରେଡ୍ ଅଲଗା, ମିକ୍ସ ହେଇପାରିବନି, ଟୋପେ ମିକ୍ସ ହେଇପାରିବନି ସେ ଇଞ୍ଜିନ୍। ଟୋପେ ମିକ୍ସ ହେବ ମାନେ ପୁରା ଡ୍ରେନ୍ କରିବାକୁ ପଡ଼ିବ, ପୁରା ଓଭରହଲିଂ କରିବାକୁ ପଡ଼ିବ ଇଞ୍ଜିନ୍। ମାନେ ଏତେ ଏତେ ସ୍ପେସିଫିକ୍ ସେ ଜିନିଷ ଗୁଡ଼ା, ଇଞ୍ଜିନ୍ ଗୁଡ଼ା ଏତେ ସ୍ପେସିଫିକ୍, ସେ ପାର୍ଟସ୍ ଗୁଡ଼ା ରିଆକ୍ସନ୍ କରିବେ, ତାଙ୍କର ଇଞ୍ଜିନ୍ ପାୱାର ପ୍ରୋଭାଇଡ଼ କରିବନି, ଇଞ୍ଜିନ୍ ଫେଲିୟର ହେବାର ଚାନ୍ସେସ୍ ଅଛି, କମ୍ପୋନେଣ୍ଟସ୍ ଫେଲ୍ ହେଇଯାନ୍ତି ଅଳ୍ପ ମିକ୍ସ ହେଇଗଲେ ବି, ଟିକେ ବି ଏପଟ ସେପଟ ହେବ। ତ ଭାବନ୍ତୁ ଯେ ଯେଉଁ ଇଞ୍ଜିନ୍ କମ୍ପ୍ଲାଏଣ୍ଟ ହିଁ ନୁହଁ, ତା ଦେହରେ ପୁରା ପୁରା ଆମେ ଭରିକି ଯାଉଛେ, ପୁରା ଭରି ଦେଉଛେ, କାହା ଲାଗି? କାହିଁକି ଆମେ ଦେଶବାସୀଙ୍କୁ ଠକିଲେ? ମୁଁ ବୁଝିପାରୁନି କାହିଁକି ଠକିଲେ, ନୋଟିସ୍ କାହିଁ ଦେଇପାରିଲେ, କ'ଣ ପାଇଁ, କାହାକୁ ଡରିଲେ? ତମକୁ ତ ମାନେ ଦରକାରଠୁ ଅଧିକା MPs ଅଛନ୍ତି, ଦରକାରଠୁ ଅଧିକା ଷ୍ଟେଟ୍ ରାଜ୍ୟରେ ଆପଣ ଅଛନ୍ତି, ଡରୁଛ କ'ଣ? ଲୁଚିକି କାହିଁକି ଇମ୍ପ୍ଲିମେଣ୍ଟ, ନୋଟିସ୍ କାହିଁକି ଦେଇପାରିଲେ? ଆଉ 2023ରୁ ଯେତିକି ଲାଇଫ୍ ଥାଏ ଗୋଟେ ଭେହିକଲ୍ର ଲାଇଫ୍ କେତେ? 15 ବର୍ଷ ରେଜିଷ୍ଟ୍ରେସନ୍ ଦେଉଛନ୍ତି, ତାପରେ ରିନ୍ୟୁଆଲ୍ 5 ବର୍ଷ କରୁଛନ୍ତି। ଆଟଲିଷ୍ଟ ତ 15 ବର୍ଷ ରେଜିଷ୍ଟ୍ରେସନ୍ ଯେତିକି ଅଛି, ଯଦି 2023ରୁ 15 ବର୍ଷ କେତେ, 2038, 38 ଯାଇକି ତ ପିଓର ଫ୍ୟୁଲ୍ ପ୍ରୋଭାଇଡ଼ କରିବାର ଥିଲା ନା ନାଇଁ? ସେଇଟା ଆମର ନୈତିକତା ଦୃଷ୍ଟିରୁ କରିବା ନା କରିବା। ତାହେଲେ ଗାଡ଼ି ବିକିଛେ, ତା ପାଇଁ ଫ୍ୟୁଲ୍ ଦେବା ନା ଦେବା? ଗାଡ଼ିର ସବୁ ପ୍ରକାର ଟ୍ୟାକ୍ସ ନେଇଛେ। ଆପଣ ଜାଣିଛନ୍ତି 50% ଗୋଟେ ଗାଡ଼ିର ଟ୍ୟାକ୍ସରେ ପଡ଼େ। ଗୋଟେ ମାନେ 10 ଲକ୍ଷ ଗାଡ଼ି ଆକ୍ଚୁଆଲି ପ୍ରକୃତରେ ମାନେ 5 ଲକ୍ଷ ହେଇଥାଏ ଖାଲି, ଆଉ ରେଷ୍ଟ 5 ଲକ୍ଷ ଖାଲି ଟ୍ୟାକ୍ସରେ ପଡ଼େ। ଟ୍ୟାକ୍ସ ତ କଲେକ୍ଟ କରୁଛନ୍ତି, ତ ଆମକୁ ଠକିଲ କ'ଣ? ମୋର ଇଣ୍ଟେନସନ୍ ଉପରେ ମୋର କଥା ହେଉଛି। ଟେକ୍ନୋଲୋଜି ଆସିବ, ଟେକ୍ନୋଲୋଜି ନୂଆ ଆସିବ, ନୂଆ ଫ୍ୟୁଲ୍ ତିଆରି ହେବ, ବାୟୋଡିଗ୍ରେଡେବଲ୍, କେତେ ପ୍ଲାଷ୍ଟିକ୍ସ ଆସିବ, କେଉଁଟାରେ ଅଧିକା ଏଫିସିଏନ୍ସି ଅଛି। E20ରେ ତାର ବର୍ଣ୍ଣିଂ, ତାର ଫ୍ଲାସ୍ ପଏଣ୍ଟ ଯାହାକୁ କୁହନ୍ତି, ତାର ବହୁତ ଭଲ ଅଛି, ବେଟର ଫ୍ଲାସ୍ ପଏଣ୍ଟ ଅଛି, ବେଟର ଏଫିସିଏନ୍ସିରେ ଜଳିବ, କିନ୍ତୁ ଆପଣଙ୍କର ସେତିକି ପାୱାର ଆଉଟପୁଟ୍ ନାହିଁ। ଆପ୍ରକ୍ସିମେଟଲି 35% କମ୍ ପାୱାର ଆଉଟପୁଟ୍ ଅଛି। 35% ପାୱାର ଯଦି କମିଲା, ତା ମାନେ ଆପଣ ମାଇଲେଜ୍ କମିଲା, ସେତିକି ତ ଆପଣଙ୍କୁ ଷ୍ଟ୍ରୋକ୍ସ ମିଳିଲାନି ଇଞ୍ଜିନ୍ରେ। ଯେଉଁ ଷ୍ଟ୍ରୋକ୍ସ ଦେବ ଆପଣଙ୍କ ସିଲିଣ୍ଡର ଗୁଡ଼ା ସେତିକି ପାୱାରଫୁଲ୍ ହେଲାନି, 35% କମିଲା। ତ ତାକୁ 100% କରିବାକୁ ହେଲେ ପୁଣି ଆପଣଙ୍କୁ ଅଧିକା ଷ୍ଟ୍ରୋକ୍ସ ଦରକାର। ଅଧିକା ଷ୍ଟ୍ରୋକ୍ସ ଦରକାର ହେଲେ ଅଧିକା ଫ୍ୟୁଲ୍ ଦରକାର। ଅଧିକା ଫ୍ୟୁଲ୍ ହେଲେ ତ ମାଇଲେଜ୍ ତ କମିଗଲା ନା ଭାଇ। ତମେ ତ ଅଧିକା ଯେଉଁଠି ଲିଟର ପକାଉଥିଲେ, ଲିଟରରେ 200 ଗ୍ରାମ ପକେଇବ, ହଁ ନା? 200 ମିଲି ଲିଟର ପକେଇବ, ଆଉ ତ ଓଭରଅଲ୍ ଖର୍ଚ୍ଚ ତ ସେଇଆ ହେଇଗଲା। ତ ଆପଣ ବଞ୍ଚେଇଲେ କ'ଣ? ଆମର ପ୍ରଫିଟ୍ କ'ଣ ହେଲା? ଆମ ଉପରେ ଥୋପିଲ କାହିଁକି? What is the need to lie to the nation? Why do you have to lie? ଯଦି ବ୍ରାଜିଲରେ ଇମ୍ପ୍ଲିମେଣ୍ଟେସନ୍ ଯେଉଁଦିନ ହେଲା, ଆପଣଙ୍କ ଯେତେକ ଟାଙ୍କି, ଯେଉଁମାନେ ଫରେନ୍ ଲ୍ୟାଣ୍ଡ ସବୁଆଡ଼େ ଯାଇଛନ୍ତି, ଆପଣ ଦେଖିଦେବେ ବ୍ରାଜିଲର ସ୍ପେଶାଲି, ଏଇନେ ଗୁଗଲ କରିକି ତାଙ୍କ ଟାଙ୍କି ଗୁଡ଼ାକ ଦେଖିବେ, ଏବେ ବି ପିଓର ପେଟ୍ରୋଲ ମିଳୁଛି, ଏବେ ବି E10 ମିଳୁଛି, ଏବେ ବି E20 ମିଳୁଛି, E27 ମିଳୁଛି। ତାର ସବୁତକ ପାଇପ୍ ଏମିତି ଲାଇନ୍ ହେଇକି ଥିବ। ଆପଣଙ୍କ ଚଏସ୍, ଆପଣ କେଉଁଟା ପକେଇବେ, କେଉଁ ଫ୍ୟୁଲ୍ ପକେଇବେ, ଆପଣଙ୍କ ଚଏସ୍। ଆପଣ ଯିବେ, ମୋତେ ଆଜି E27 ପକେଇବାର ଅଛି, E27ର ରେଟ୍ କମ୍ ଅଛି, ମୋ ଗାଡ଼ି ଖରାପ ହେଲେ ବି ଚଳିବ, ଚାଲ ମୁଁ E27 ପକେଇବି। ମୋ ଇଚ୍ଛା, ମୋ choice, my life, my car, my choice. ତ ଏଥିରେ ଆପଣଙ୍କ ପାଖେ ଚଏସ୍ ରହିଲା କି? Why? For whom? For America? America ethanol କେଉଁଠି ବିକିବ? ଆମେ ତା ବୋଝ ନେବା? ଆମେ ନେବା ନୀତିନ ଗଡ଼କରୀଙ୍କର? ଆପଣ ଏତିକି ମନେ ରଖିଥାନ୍ତୁ, ମୋ ପାଖେ କ୍ଲିୟର ଡେଟା ଆସିନି, କିନ୍ତୁ କିଛି ଡେଟା ଆସିଛି ଯେ ଏଠାର ବିଜେପି ଏମପି ଏମଏଲଏଙ୍କର ବି କିଛିଟା ଇଥାନଲ ପ୍ଲାଣ୍ଟ ବନିଲାଣି ଅଲଗା ରାଜ୍ୟରେ। ଅଲଗା ରାଜ୍ୟରେ ଇନଭେଷ୍ଟମେଣ୍ଟ ଅଛି। କିଛି କିଛି ଏମଏଲଏଙ୍କର, ବିଜେପି ଏମଏଲଏଙ୍କର ପିଲାମାନଙ୍କର ଇନଭେଷ୍ଟମେଣ୍ଟ ଅଛି ଅଲଗା ରାଜ୍ୟରେ। କ୍ଲିୟର ଡେଟା ଆସୁ, ମୁଁ ଆପଣଙ୍କୁ ଦେଖେଇବି। ଏପର୍ଯ୍ୟନ୍ତ ଆସିନି, କଥା ପହଞ୍ଚିଲାଣି ଏପର୍ଯ୍ୟନ୍ତ, କିନ୍ତୁ ଓନରସିପ୍ ଅଛି, ସେମାନେ ସେୟାର ହୋଲ୍ଡର ଅଛନ୍ତି। ତ ଏଥିରେ ଟୋଟାଲ ଲାଭ ଗୋଟିଏ ଦଳକୁ ହେଉଛି, ଗୋଟିଏ ରକ୍ତକୁ ହେଉଛି, ସେ ଯେଉଁ ବେଇମାନ ରକ୍ତ, ସେ ଯେଉଁ ଗୋଡ଼ସେ ରକ୍ତ। ତ ଲୁଚିବ କ'ଣ? କ'ଣ ପାଇଁ ବେଇମାନି? କ'ଣ ପାଇଁ? ଆପଣ କାହିଁକି ଆମ ଦେଶବାସୀଙ୍କୁ ସେ ଅପସନ୍ ଦେଲେ? ମୋ ଗାଡ଼ି, ମୋ ଫ୍ୟୁଲ୍, ମୋ ରାଇଟ୍, ମୋ ପଇସା। ଆଉ ଯଦି ବି ଇଥେନଲ୍ ମିଶେଇଲେ, ଆମକୁ କ'ଣ କହିଥିଲେ? ଜଣେ କହିଥିଲା 35 ଟଙ୍କା କରିଦେବ, କିଏ କହିଥିଲା 70 ଟଙ୍କା କରିଦେବ, କିଏ କହିଲା 80 ଟଙ୍କା କରିଦେବ। ଛାଡ଼, 35, 50, 60 ଆମେ ଛାଡ଼ିଦେଲୁ। ତମେ ଫୋପାଡ଼ୁଥିଲ ଫେକୁ ଗୁଡ଼ା, ଆମେ ଜାଣିଛୁ, ଛାଡ଼। ଆରେ 80 ଟଙ୍କା ତ କହିଥିଲ, 80 ନହେଲେ ବି ତ 10 ଟଙ୍କା ତ କମିଥାନ୍ତା ନା। ଇଥେନଲ୍ର ରେଟ୍ ଆପଣ କହୁଛନ୍ତି ପାଖାପାଖି 60 ଟଙ୍କା, ତ 20% ମିଶେଇ ତ 12 ଟଙ୍କା, ଚାଲ 14 ଟଙ୍କା। ତ 20% ପେଟ୍ରୋଲ କମିଲା ତ ମାନେ 21 ଟଙ୍କା କମିଲା, ତାର ମାଇନସ୍ କଲେ ବି 9 ଟଙ୍କା କମିବାର ଥିଲା ନା। କେଉଁଠି କମିଛି ମୋତେ କହିଲେ? କେଉଁଠି? ଆମେ ଯେଉଁ 110 ଟଙ୍କା ଦେଉଛେ, 100 ଟଙ୍କା ହେବାର ଥିଲା କି ଆଗରୁ 100 ଟଙ୍କା ଦେଉଥିଲେ, 90 ଟଙ୍କା ହେବାର ଥିଲା। କିଏ କଲେକ୍ଟ କରୁଛି ସେ ଏକ୍ସଟ୍ରା ପଇସା? ସେ ପଇସା ଯାଉଛି କୁଆଡ଼େ? ରୋଡ୍ସ ତ ଆପଣଙ୍କର ଯାହା ହାଲତ ହେଉଛି, ଯେଉଁ international road, Singapore Hong Kong road କ'ଣ କିଏ ଗୋଟେ ଆନାଉନ୍ସ କରିଥିଲା, ଆମେରିକାନ ରୋଡ୍, ୟୁରୋପିଆନ ରୋଡ୍, ଯାହା ତା ହାଲତ, ରୋଡ୍ ବ୍ରିଜ୍ର ଯାହା ହାଲତ ଆପଣ ଦେଖିଦେବେ। ନା ସାର ମିଳୁଛି, ନା ଭତ୍ତା ମିଳୁଛି, ନା ଆପଣଙ୍କ ପାଖେ କେଉଁ ବଜେଟ୍ ଅଛି। ଆପଣ ସବୁ ଜାଗାରେ ଫେଲ୍। ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି, କେଉଁଠି ଭାଙ୍ଗି ପଡ଼ୁଛି, କେଉଁଠି ବର୍ଷାରେ ଭାଙ୍ଗି ପଡ଼ୁଛି, ଏୟାରପୋର୍ଟ ଭିତରେ ସବୁ ପଶିଗଲାଣି ପାଣି ଚାରିଆଡ଼େ। ଯେଉଁଠି ବି ଆପଣ କଣ୍ଟ୍ରାକ୍ଟ, ତ ଖର୍ଚ୍ଚ କେଉଁଠି ହେଉଛି? କେଉଁ ହେଲ୍ଥ ଡିପାର୍ଟମେଣ୍ଟ ଇମ୍ପ୍ରୁଭ୍ କରିଯାଇଛି? କେଉଁଠି ମୋତେ କହିବେ? ଆପଣ ଓଲଟା ଓଲଟା ଆପଣ ଡିମନିଟାଇଜ୍ କରୁଛନ୍ତି। ଡିମନିଟାଇଜ୍ ଇନ୍ the sense ଆପଣ ପ୍ରାଇଭେଟାଇଜ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୁଡ଼ାକୁ, ଆମ ପାଖେ ପଇସା ନାହିଁ ବୋଲି। ଆପଣ ଫିସ୍କାଲ ଡିଫିସିଟ୍କୁ ମାନେ କଣ୍ଟ୍ରୋଲରେ ରଖିବାକୁ ଆପଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ବିକିଲେଣି। ତ ଆମଠୁ ଯେଉଁ କଲେକ୍ଟ କଲା ରାଶି, ସେ କୁଆଡ଼େ ଗଲା? କିଏ ନେଉଛି? କାହା ପାଖକୁ ଯାଇଛି? ଗୋଟିଏ ଲୋକ ପାଖକୁ ଯାଉଛି, ସିଏ ହେଉଛି GDP, ସିଏ ହେଉଛି ଗୌତମ development product. Gross development product ନୁହଁ, ଜିଡିପିରେ ଯେଉଁ ଆମ ନା, ଇଏ ହେଉଛି ଗୌତମ ଅଦାନୀ ଡେଭଲପମେଣ୍ଟ ପ୍ରଡକ୍ଟ। ଆମେ ଦେଶ ହେଉଛି ଗୋଟେ ଏକ୍ସପେରିମେଣ୍ଟ, ଆମେ ହେଉଛେ ଗୋଟେ ଏକ୍ସପେରିମେଣ୍ଟର ଗୋଟେ ବସ୍ତୁ। ଆମଠୁ ଲୁଟିକି ଗୋଟିଏ ଲୋକକୁ ଦିଆହବ, ସିଏ ହେଉଛନ୍ତି ଗୌତମ ଅଦାନୀ, GDP, Gautam development product.
Thank you ଭାଇ।
ଯିବା।
ଯିବା, ଯିବା।
ଯିବା, ଯିବା, ଯିବା ୟାର।
ସାର୍, E20 petrol ନେଇକି ଆଜି ଗୋଟେ ବୈଠକ ଅନୁଷ୍ଠିତ, କ'ଣ ରହିଛି ମୁଖ୍ୟ ମୁଦ୍ଦା?
ନାଇଁ, ଆଜି town hall, Bhubaneswar town hall E20 ଉପରେ ହେଇଛି। ଜେନେରାଲି କୌଣସି ବିଷୟରେ ଚର୍ଚ୍ଚା କରିବା ପାଇଁ ସାଧାରଣ ଲୋକଙ୍କର ଇଏ ଗୋଟେ ବୈଠକ। ପେଟ୍ରୋଲ ଉପରେ ଚର୍ଚ୍ଚା କରିବା ପାଇଁ ଆଜି ଆମେ ଗ୍ୟାରେଜ ମାଲିକ ହଉ, ସାଧାରଣ ଜନତା ହଉ, ସମସ୍ତେ ଏକାଠି ହେଇଥିଲୁ। ଏବଂ ଏଥିରେ ଯେଉଁ ପ୍ରକାର ପ୍ରମାଣ ମିଳିଲା, E20 petrol ଯୋଗୁଁ ଗାଡ଼ିର ପାର୍ଟସ୍ ଖରାପ ହେବା, ପିକଅପ୍ ନ ହେବା, ମାଇଲେଜ୍ କମିବା, ଇଞ୍ଜିନ୍ ଖରାପ ହେବା, ଏ ପ୍ରମାଣ ଆଖି ଖୋଲି ଦେଇଛି। ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ଯେଉଁ କହୁଛି E20 ପେଟ୍ରୋଲରେ କିଛି ଖରାପ ହେଉନି, ଆଜି ପ୍ରମାଣ ଆମେ ଦେଇଛୁ। ସାରା ଭାରତବର୍ଷରେ ଅନେକ ପ୍ରମାଣ ଆସିଛି ଯେ E20 petrol ଯୋଗୁଁ 2023 ପୂର୍ବର ଗାଡ଼ି ଖରାପ ହେଉଛି। ଆଉ ଏମାନଙ୍କ ସଂଖ୍ୟା ହେଲା 32 କୋଟି। 32 କୋଟି ଗାଡ଼ିକୁ ଖରାପ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଚେଷ୍ଟା, ତାକୁ ସାଧାରଣ ଜନତା କ୍ଷମା କରିବେନି। ଆପଣ ଇଥାଇଲ୍ ବେପାରରେ ଭାରତୀୟ ଜନତା ପାର୍ଟିର ନେତା ଆଉ ଆମେରିକାର ଚାପ ଆଗରେ ଯଦି ଆପଣ ମୁଣ୍ଡ ନୁଆଇ କାମ କରୁଛନ୍ତି, ଏଇଟା ଗୋଟେ ଦେଶ ବିରୋଧୀ କାମ।
ସାର୍, ଯଦି ଦେଖିବା ଇଥାନଲ୍ ନେଇକି, ଇଥାନଲ୍ଟା ବହୁତ ଶସ୍ତା, ଇଥାନଲ୍ର ଦାମ ପେଟ୍ରୋଲ ଠାରୁ ବହୁତ କମ୍, କିନ୍ତୁ ସରକାର ଇଥାନଲ୍ ମିଶାଇଲା ପରେ ବି ରେଟ୍ ସେଇଆ ରହିଛି, ରେଟ୍ ବଢ଼ିକି ଆସିଲା, କିନ୍ତୁ କମିଲାନି।
ରେଟ୍ ବଢ଼ଉଛନ୍ତି, ପିଓର ପେଟ୍ରୋଲକୁ 166 ଟଙ୍କା ଲିଟର କରୁଛନ୍ତି। ଇଏ ସିଧା ସାଧାରଣ ଜନତା ଉପରେ ଗୋଟେ ଅମାନୁଷିକ ଚାପ।
ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ଷଡ଼ଯନ୍ତ୍ର। ଇଏ ଟ୍ରମ୍ପ ସରକାରର ଚାପରେ ଇଥାନଲ ବିକିବା ପାଇଁ ଭାରତକୁ ଯେଉଁ ପ୍ରଚେଷ୍ଟା, ତାକୁ ଆଜି ସାଧାରଣ ଜନତା ବିରୋଧ କରୁଛି।
ଠିକ୍ ଅଛି। କ'ଣ କହିବେ, ଯେଉଁ E20 petrol ବିଷୟରେ କହିବେ, କ'ଣ କହିବେ କହୁନାହାନ୍ତି?
ସନ୍ଧ୍ୟା କୁମାରୀ ଦାସ, ପୁରୀ ଜିଲ୍ଲାରୁ ଆସିଥିଲି। ଆଜି ଆମର ଏଠି ଟାଉନ୍ ହଲ୍ରେ ଓପନ୍ ଯେଉଁ କୁହନ୍ତି, ଟାଉନ୍ ହଲ୍ରେ ଆମର ଗୋଟେ ସମ୍ମିଳନୀ ହେଉଛି କ'ଣ E20କି ନେଇକି। E20 ମାନେ କ'ଣ ଆପଣ ନିହାତି ଭାବେ ଜାଣିଥିବେ ଆଜ୍ଞା। ପେଟ୍ରୋଲରେ E20 ଆଜ୍ଞା, ଇଥାନଲ୍ ଅଏଲ୍ ଗୋଟେ ମିଶୁଛି। ଇଥାନଲ୍ ଅଏଲ୍ କେଉଁଠି ତିଆରି? ସେ ଗୋଟେ ଆଖୁ ରସରୁ। ଆଖୁ ରସରୁ ଯେହେତୁ ତିଆରି, ମୁଁ ଶୁଣିଥିଲି ପିଲାବେଳେ ଯେ କି ଯଦି ଇଞ୍ଜିନରେ ଚିନି ଆପଣ ପୁରାଇ ଦେବେ, ସେ ସିଜ୍ ହେଇଯାଏ ଇଞ୍ଜିନ୍। ତେଣୁ ଚିନିଟା କେଉଁଥିରେ ତିଆରି? ଆଖୁ ରସରେ ତିଆରି। ତେଣୁ ସେ ଆଖୁ ରସରେ ଯେହେତୁ ତିଆରି, ମୁଁ ଏତେ ଆଜ୍ଞା ମାଇଣ୍ଡରେ ନେଇନଥିଲି। ଯେବେଠୁ ମୋ ଗାଡ଼ି ଖରାପ ହେଲା, ମୁଁ ମେକାନିକ୍ ପାଖକୁ ନେଇକି ଗଲି। ମେକାନିକ୍ କହିଲା, "ମ୍ୟାଡ଼ାମ୍, ଆପଣଙ୍କର ଇଞ୍ଜିନ୍ର ପ୍ରୋବ୍ଲେମ୍।" ଇଞ୍ଜିନ୍ର କ'ଣ ପ୍ରୋବ୍ଲେମ୍? ନା, ଜାଣି ହେଉନି ମ୍ୟାଡ଼ାମ୍। ତ ଜାଣି ହେଉନି, ଏଇଟା ଗୋଟେ ଥର ନୁହଁ, 10 10 ଥର। 3 ମାସରେ ଆଜ୍ଞା 10 ଥର ହେଲାଣି, କେତେ ଟଙ୍କା ଆଜ୍ଞା ଯାଇଥିବ କହିଲେ? ଗୋଟେ ମୁଁ ଗାଡ଼ି କିଣିବି ଆଜ୍ଞା 80,000ରୁ 90,000। ଏବେ ଯଦି ଗାଡ଼ି କିଣିବି ଏବେ 1,07,000। 1,07,000 ମୁଁ ଦେଇକି ଏବେ କ'ଣ ଗାଡ଼ି କିଣିପାରିବି ହଠାତ୍? ମୋର ଆଜ୍ଞା 2016ରେ ମୁଁ ଗୋଟେ ଆକ୍ଟିଭା ଆଜ୍ଞା 4G ଚଲାଉଥିଲି। ମୋର ଆଜ୍ଞା ଗାଡ଼ି ହେଉଛି ମୋ ଗୋଡ଼। ମୁଁ ଯୁଆଡ଼େ ଯିବି ଗାଡ଼ିଟାକୁ ଧରି ଯିବି। ମୋ ପିଲାକୁ ପରୀକ୍ଷା ହେଉ କିମ୍ବା ଘରର ଘରକରଣା ଜିନିଷ ହଉ, ମୁଁ ଯଦି ଯାଇଥିବି, ଅଧା ବାଟରେ ଗାଡ଼ି ବନ୍ଦ ହେଲା, ମୋତେ କିଏ ଆଣି ଘରେ ଛାଡ଼ିବେ? ସରକାର କ'ଣ ସୁରକ୍ଷିତ ଭାବେ ଆଣି ଘରେ ଛାଡ଼ିଦେବେ କି? ମୁଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଲା ପରେ ବାରମ୍ବାର ମୋତେ କିକ୍ ମାରିବାକୁ ପଡ଼ୁଛି। ମୁଁ ସେଲ୍ଫରେ ଆଜ୍ଞା ଷ୍ଟାର୍ଟ କରେ। ମୁଁ ଜଣେ ଲେଡ଼ିଜ୍, ବାରମ୍ବାର ଯଦି କିକ୍ରେ ଷ୍ଟାର୍ଟ କରିବି, ଲୋକକୁ ଆଜ୍ଞା ଦେଖିଲେ ମୋତେ ଲାଜ ଲାଗୁଛି।
ତ ଆପଣ କେତେ ଦିନ ହେଲାଣି ଗାଡ଼ି ଏମିତି ଖରାପ ଦେଖାଉଛି? କେବେଠୁ ଆପଣ ୟୁଜ୍ କରୁଛନ୍ତି?
ଆଜ୍ଞା, ପେଟ୍ରୋଲ ଆସିବା ଦିନଠୁ। ସେବେଠୁ ମୋର ଫାଷ୍ଟ ମୋର ସାଇଲେନ୍ସର ପାଇପ୍ ଆଜ୍ଞା ତାତିଲା। ମୁଁ କହିଲି, କ'ଣ ଏଇଠୁ ଏତିକି ଯାଇଛି, ଗୋଟେ କିଲୋମିଟର ଭିତରେ ମୋର ସାଇଲେନ୍ସର ପାଇପ୍ ତାତି ଯାଉଛି। ମୁଁ ସେଇଠୁ ତାତି ଯାଉଛି। ମୁଁ ସେଇଠୁ ନେଇକି ଗଲି କ'ଣ ସର୍ଭିସ୍ ସେଣ୍ଟର। ସର୍ଭିସ୍ ସେଣ୍ଟର ଯେହେତୁ ନେଇକି ଗଲି, ସର୍ଭିସ୍ ସେଣ୍ଟର ବାଲା କହିଲେ, ଯେହେତୁ ମେକାନିକ୍ ଜାଣିପାରିଲାନି ନା, ମୁଁ କହିଲି କାଳେ ହୋଣ୍ଡା ସୋରୁମକୁ ନେଇକି ଗଲେ ହୋଣ୍ଡା ସୋରୁମ୍ ବାଲା ଜାଣିଥିବେ ନା, ମ୍ୟାଡ଼ାମ୍, ଏଇଟା ଏବେ ଏମିତି ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କର, ଆମେ ଜାଣିନୁ କାହିଁକି। କିନ୍ତୁ ପୁନର୍ବାର ପୁଣି ଯେମିତି ଖରାପ ହେଲା, ମୁଁ ମେକାନିକ୍ ପାଖକୁ ନେଇଗଲି। ମେକାନିକ୍ ବି କହୁଛି, ମ୍ୟାଡ଼ାମ୍, ଆପଣ ଯେଉଁ ଅଏଲ୍ ପକାଉଛନ୍ତି, ସେ ଅଏଲ୍ ଯୋଗୁଁ ଏମିତି ହେଉଛି। ତ ଅଏଲ୍ ଯୋଗୁଁ ଯଦି ଏମିତି ହେଉଛି, ମୁଁ କହିବା କଥା, ମୁଁ ସଠିକ୍ ପଇସା ଆପଣଙ୍କୁ ଦେଉଛି, ସରକାରଙ୍କୁ ମୁଁ ସଠିକ୍ ପଇସା ଦେଉଛି, ମୋତେ ସଠିକ୍ ପେଟ୍ରୋଲ ଦିଅନ୍ତୁ। ଆପଣ ଯଦି ସଠିକ୍ ପଇସା ନେଇକି ସଠିକ୍ ପେଟ୍ରୋଲ ଯଦି ଦେବେ, ଆମର ଆମେ ବିରୋଧ ଆଜ୍ଞା କରିବୁନୁ। ଆପଣ ସଠିକ୍ ପଇସା ନେଉଛନ୍ତି, କିନ୍ତୁ ଆପଣ ଆମକୁ ମିଶ୍ରିତ ଅଏଲ୍ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, କାହିଁକି ଦେଉଛନ୍ତି? ତ ଆଜିକା ଡେଟ୍ରେ ଯଦି ସରକାର ଯଦି ସଚେତନ, ଯଦି ଆମ ଭଳିଆ ଲୋକକୁ ଯଦି ହଇରାଣ ଯଦି କରିବେ, ତ ନିହାତି ଭାବେ ଆଗକୁ ଆଜ୍ଞା ଆନ୍ଦୋଳନ ହେବ। ଏଇ ଆନ୍ଦୋଳନ ଜାରି ରହିବ। ତେଣୁ ସରକାରଙ୍କୁ ଆମର ଅନୁରୋଧ, ଆପଣ E20 ଯେଉଁ ତୈଳ ଆମକୁ ଦେଉଛନ୍ତି, ଆମକୁ E20 ତୈଳ ଆମକୁ ଦିଅନ୍ତୁ ନାହିଁ, ଆମକୁ ସଠିକ୍ ପେଟ୍ରୋଲ ଆଜ୍ଞା ଦିଅନ୍ତୁ। ଆମେ ସୁରକ୍ଷିତରେ ଆମେ ଘରେ ଯାଇ ପହଞ୍ଚି ପାରିବୁ। ରାତି ଅଛି, ଦିନ ଅଛି।
ତ ଏବେ ଆପଣ କେଉଁ ପେଟ୍ରୋଲ ୟୁଜ୍ କରୁଛନ୍ତି?
ମୁଁ ଆଜ୍ଞା ସେଇ E20 petrol use କରୁଛି। 110 ଟଙ୍କା ଦେଇକି ଆଜ୍ଞା, 120 ଟଙ୍କା ଦେଇକି ବେଳେବେଳେ ହେଇଯାଉଛି। ତ ସେ ଭଲ ପେଟ୍ରୋଲ ଆଜ୍ଞା କ'ଣ କହୁଛନ୍ତି 160 ଟଙ୍କା। ମୁଁ 160 ଟଙ୍କା ଦେଇ ଯଦି କିଣିଲି, ସେଥିରେ କ'ଣ ମିଶ୍ରିତ ହେଉନି ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଗ୍ୟାରେଣ୍ଟି ନାହିଁ। ତାହେଲେ ଆମେ ଆଜ୍ଞା ଭରସା କାହାକୁ କରିବୁ? ମୁଁ ଆଜ୍ଞା ଭରସା କରିକି ବିଜେପିକି ଦେଇଥିଲି ଭୋଟ। ବିଜେପିକି ଏଥିପାଇଁ ଭୋଟ ଦେଇଥିଲି, କାଳେ କିଛି ପରିବର୍ତ୍ତନ ହେବ। କିନ୍ତୁ ପରିବର୍ତ୍ତନ ହେବା ଜାଗାରେ ଆଜ୍ଞା ଅପରିବର୍ତ୍ତନ ଆଜ୍ଞା ଦେଖାଯାଉଛି। ତେଣୁ ଯଦି ସେ କିଛି କରିପାରୁନାହାନ୍ତି, ଏମିତି ହାତ ଟେକି ଦେଉଛୁ। ଆମେ କିଛି କରିପାରିବୁନି, ଆମେ ହାତ ଟେକି ଦେଉଛୁ। ତେଣୁ ହାତ ଟେକି ଦେବା, ହାତ ଟେକି ଅପେକ୍ଷା ଗାଦି ଛାଡ଼ି ପଳାନ୍ତୁ, ଗାଦି ଛାଡ଼ି ପଳାନ୍ତୁ।